ଚର୍ଚ୍ଚାରେ ପ୍ରବଚକ ଚାରଣ ରାମଦାସ। କେନ୍ଦ୍ରାପଡ଼ା ଜିଲ୍ଲା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଥାନାରେ ମାମଲା। ରାଜ୍ୟର ଏକ ମନୋରଞ୍ଜନ ଗଣମାଧ୍ୟମରେ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଚାରଣ ରାମଦାସ। ଓଡ଼ିଶାର ଅନେକ ପ୍ରବଚକଙ୍କ ଦ୍ୱାରା ଲୋକପ୍ରିୟ ଘରୋଇ ଚ୍ୟାନେଲରେ ଆଧ୍ୟାତ୍ମିକ ଧାରାବାହିକ ପ୍ରବଚନମାନ ପରିବେଷିତ ହୋଇଆସୁଛି। ଗତ 21 ତାରିଖ ଦିନ ଏକ ଘରୋଇ ଟିଭି ଚ୍ୟାନେଲରେ ଚାରଣ ରାମଦାସ ସନାତନ ହିନ୍ଦୁ ଧର୍ମ ଆରାଧ୍ୟ ଦେବତା ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅତ୍ୟନ୍ତ ଗର୍ହିତ ଅଶାଳୀନ ଭାଷାକୁ ପ୍ରୟୋଗ କରିଛନ୍ତି। ଦେବର୍ଷି ନାରଦଙ୍କ ସମ୍ବନ୍ଧରେ ମଧ୍ୟ ଦୁର୍ଭାଷା କହିଛନ୍ତି। ସର୍ବସାଧାରଣ ଗଣମାଧ୍ୟମରେ ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା ଏହି ପ୍ରକାର ଦୁର୍ବଚନ ଏକ ସାମାଜିକ ଅପରାଧ ଭାବେ ବିବେଚନା କରାଯାଇଛି। ସେ ବ୍ୟବହାର କରିଥିବା ଅପାଙ୍କ୍ତେୟ ଭାଷା ଆମ ପରିଷଦ ସଦସ୍ୟଙ୍କ ସମେତ ସମଗ୍ର ଓଡ଼ିଶାବାସୀକୁ ବ୍ୟଥିତ କରିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ପ୍ରବଚକଙ୍କ ବିରୋଧରେ ଏତଲା ଦାଏର କରାଯାଇଛି। ଏଭଳି ଅପପ୍ରଚାର କରିଥିବା ସମ୍ପୃକ୍ତ ଘରୋଇ ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ତଥାକଥିତ କଥାବାଚକ ଚାରଣ ରାମଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ବୈଦିକ ପରିଷଦ ପକ୍ଷରୁ ଦାବି କରାଯାଇଛି।
ମୁଁ ପଣ୍ଡିତ ଦେବରାଜ ପାଢ଼ୀ, କେନ୍ଦ୍ରାପଡ଼ା ବୈଦିକ ବ୍ରାହ୍ମଣ ପରିଷଦର ମହାସଚିବ। ଗତ ଏପ୍ରିଲ 21 ତାରିଖ ଦିନ ଏକ ଘରୋଇ ଚ୍ୟାନେଲରେ, ସିଦ୍ଧାର୍ଥ ଚ୍ୟାନେଲରେ ଓଡ଼ିଶାର ପ୍ରବଚକ ଚାରଣ ରାମଦାସ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ରାମ ବାରିକ। ସିଏ ଏକ ଘରୋଇ ଚ୍ୟାନେଲରେ ଆମର ଓଡ଼ିଶାର ସଂସ୍କୃତି, ସନାତନ ଧର୍ମକୁ, ଯିଏ ଭଗବାନ ବିଷ୍ଣୁ, ତାଙ୍କୁ ଖରାପ ବ୍ୟାଖ୍ୟା କରି ନାରଦଙ୍କ ନାଁରେ କହିଛନ୍ତି। ନାରଦ କାଳେ କହିଛନ୍ତି, ପୁରାଣରେ ଅଛି ଯେ ଭଗବାନ ବିଷ୍ଣୁ ହାରାମଜାଦା ଆଉ ନାରଦ ଖେର ହେଇ ଜିନ୍ ପ୍ୟାଣ୍ଟ ପିନ୍ଧୁଥିଲେ। ଏଭଳି କୁସଂସ୍କାର ବାକ୍ୟ କହି ଆମ ଓଡ଼ିଶାର ଏ ଜନସମାଜକୁ ସେ ବୋକା ବନାଉଛନ୍ତି। ଆଜି ଆମ ବୈଦିକ ପରିଷଦ ତରଫରୁ, ଏ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଆମେ ଆସିଛୁ ଏ ପଟ୍ଟାମୁଣ୍ଡାଇ ଥାନାରେ ତାଙ୍କ ନାଁରେ ଏତଲା ଦେବୁ। ସମସ୍ତ ସମଗ୍ର ଓଡ଼ିଶାରେ ସବୁ ବ୍ରାହ୍ମଣ ପରିଷଦର, ବୈଦିକ ପରିଷଦ ସବୁ ଥାନାରେ, ଜିଲ୍ଲାର ସବୁ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯିବ। ଏଭଳି ଭାଷା ଯେମିତି ସିଏ ପୁନର୍ବାର ନ କୁହନ୍ତୁ, କାରଣ ଏଭଳି ଭାଷା କଟୁବାକ୍ୟ ଯାହାକି ଆମକୁ ବହୁତ କଷ୍ଟ ଲାଗିଛି। ତେଣୁ ଆମେ ଭଗବାନ ବିଷ୍ଣୁ, ଯିଏ ନାରଦ ରାତି ପାଇଲେ ଭଗବାନ ବିଷ୍ଣୁଙ୍କ ନାମକୁ ପ୍ରତ୍ୟେକ ଦିନ ନାରାୟଣ ନାରାୟଣ ଜପନ୍ତି, ସିଏ ପୁଣି କହୁଛନ୍ତି ଭଗବାନ ବିଷ୍ଣୁଙ୍କୁ ହାରାମଜାଦା। ଏଭଳି ବାକ୍ୟ ଆମକୁ ବହୁତ କଷ୍ଟ ଲାଗିଛି। ଆମେ ତାଙ୍କ ନାଁରେ ଏଫଆଇଆର୍ କରିବୁ। ଏହା ପାଇଁ ଆଇନ କିଛି ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ଏହା ଆମ ଦାବି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଭଗବାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।